ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବ ପରି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି କିପରି ଏକ ଗରିବ କୃଷକ ଭଗବାନଙ୍କ ଦିବ୍ୟ ଦର୍ଶନ କଲେ, ତାହା ସୁନ୍ଦର ଭାବେ ଏହି କାହାଣୀ ମାଧ୍ୟମରେ ମୁଁ ବର୍ଣ୍ଣନା କରିଅଛି। ଆଉ ପ୍ରଭୁ ଜଗନ୍ନାଥ କିପରି ଗରିବ ଘରେ ପାଦ ପକାଇ ପଖାଳ ଖାଇଲେ, ତାହା ସୁନ୍ଦର ଭାବେ କହିଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ଛୋଟିଆ ଗାଁର ଜଣେ ଗରିବ କୃଷକ, ତାଙ୍କ ନାମ ରଘୁ ଏବଂ ଘରେ କହିଲେ ମାତ୍ର ଦୁଇ ପ୍ରାଣୀ, ରଘୁ ଏବଂ ତାଙ୍କ ସ୍ତ୍ରୀ ସୀତା। କୌଣସି ଅସୁବିଧା କାରଣରୁ ତାଙ୍କ ବାହାଘରର 10 ବର୍ଷ ପରେ ମଧ୍ୟ କିଛି ପିଲାଛୁଆ ହୋଇନାହାନ୍ତି। ସେଥିପାଇଁ ରଘୁ ଏବଂ ତାଙ୍କ ସ୍ତ୍ରୀ ଉଭୟ ସବୁଦିନ ଚିନ୍ତାରେ ରୁହନ୍ତି। କ'ଣ ବା କରିପାରିବେ ରଘୁ? ସେ ତ ଦିନ ମଜୁରିଆ କାମ କରନ୍ତି। ଦିନକୁ କାମ ନଗଲେ ତାଙ୍କ ଘରେ ଚୁଲି ଲାଗେ ନା। କୋଉଠୁ ବା ଆଣିବେ ଏତେ ଟଙ୍କା? କେମିତି ବା କରିବେ ମେଡ଼ିକାଲରେ ଚିକିତ୍ସା? ତାଙ୍କ ପାଖରେ କିଛି ଉପାୟ ନଥାଏ, କାରଣ ସେ ଦିନକୁ ମାତ୍ର 300 ଟଙ୍କା ରୋଜଗାର କରନ୍ତି ଆଉ ସେଇଥିରେ ଦୁଇ ପ୍ରାଣୀ କଷ୍ଟମଷ୍ଟେ ଚଳନ୍ତି। ଦିନକର କଥା, ରଘୁ ସବୁଦିନ ପରି ସେଦିନ ବି ଜଣେ ଲୋକର କାମ କରିବା ପାଇଁ ଧାନ ବିଲକୁ ଯାଇଥିଲେ। ବର୍ଷା ଦିନ, ଭୀଷଣ ଧାରରେ ବର୍ଷା ହେବା ଫଳରେ ରଘୁ ଚିନ୍ତା କଲେ, ମୁଁ ଘରକୁ ଫେରିଯିବା ଉଚିତ, କାରଣ ଆକାଶରେ ଖାଲି ବିଜୁଳି ଘଡ଼ଘଡ଼ି, ଆଉ କେଉଁଆଡ଼େ କେହି ଦେଖାଯାଉନାହାନ୍ତି। ରଘୁ ସେଥିପାଇଁ କାମ ଛାଡ଼ି ଘରକୁ ଫେରୁଥିଲେ। ଆଉ ସେଇ ଫେରିବା ବାଟରେ ଗୋଟେ ଜୋରରେ ଘଡ଼ଘଡ଼ି ମାରିବା କାରଣରୁ ରଘୁଙ୍କ ହଠାତ୍ ହୋସ୍ ଉଡ଼ିଗଲା ଏବଂ ରଘୁ ରାସ୍ତାରେ ପଡ଼ିଗଲେ। ଆଉ କେଉଁଆଡ଼େ କେହି ଦେଖାଯାଉନଥିଲେ, ସବୁଆଡ଼େ ଖାଲି ଅନ୍ଧାର ଦେଖାଯାଉଥାଏ ଆଉ ଜୋରରେ ବର୍ଷା ବି ହେଉଥାଏ। ହଠାତ୍ ଜଣେ ସାଧୁ ବାବା ବର୍ଷାରେ ଭିଜି ଭିଜି ସେଇ ରାସ୍ତା ଦେଇ ଯାଉଥିଲେ। ସାଧୁ ବାବା ଦେଖିଲେ ଜଣେ ଲୋକ ଅଚେତ ଅବସ୍ଥାରେ ରାସ୍ତାରେ ପଡ଼ିଛି। ବାବା ସଙ୍ଗେ ସଙ୍ଗେ ଯାଇ ତାକୁ ଡାକିଲେ। ହେଲେ ରଘୁ ତ ବେହୋସ ହୋଇଯାଇଛି, ସେ କେଉଁଠୁ ବା ଆଉ ଶୁଣିବ? ଆଉ ସେ ସାଧୁ ଜଣକ ତାଙ୍କ ବ୍ୟାଗ ଭିତରୁ କିଛି ବାହାର କରି ରଘୁ ପାଟିରେ ଦେଇଦେଲେ। ତାପରେ ରଘୁର ହୋସ୍ ଆସିଲା, କିନ୍ତୁ ରଘୁ ଚାଲିବା ପାଇଁ ଅସମର୍ଥ ଥିଲେ। ସାଧୁ ବାବା ଜଣକ ପଚାରିଲେ, ତୁମ ଘର କେଉଁଠି? ଏଠି କ'ଣ ପାଇଁ ଏମିତି ରାସ୍ତା ଉପରେ ପଡ଼ିଥିଲ? ରଘୁ କହିଲେ, ମୁଁ ବାବା ଜଣେ ଗରିବ କୃଷକଟିଏ, ପର ଘରେ କାମ କରି ମୋର ସଂସାର ଚଳାଏ। ହଠାତ୍ ଘଡ଼ଘଡ଼ି ମାରିବା ପରେ ମୁଁ ଆଉ କିଛି ଜାଣିନି। ଆଉ ସାଧୁ ବାବା କହିଲେ, ହଉ, ତୁମ ଘର ତ ଏଇ ପାଖରେ, ଚାଲ ଛାଡ଼ି ଦେଇ ଆସିବି। କିନ୍ତୁ ରଘୁ କହିଲେ, ନାଇଁ ବାବା, ମୁଁ ନିଜେ ଚାଲିଯିବି, ଆପଣ କାହିଁ ମୋ ପାଇଁ କଷ୍ଟ କରିବେ? କିନ୍ତୁ ବାବା କହିଲେ, ନାଇଁ, ତୁମେ ଠିକରେ ଚାଲିପାରୁନ, ଚାଲ ମୁଁ ଛାଡ଼ିଦେବି। ତାପରେ ଦୁଇ ଜଣ ଯାଇ ଗରିବ କୁଡ଼ିଆରେ ପହଞ୍ଚିଗଲେ। ସେପାଟେ ରଘୁଙ୍କ ସ୍ତ୍ରୀ କାନ୍ଦି ବୋବାଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି ଆଉ କହୁଥାନ୍ତି, ହେ କଳା ଠାକୁର, ହେ କାଳିଆ ସୁନା, ପିଲାଛୁଆ ତ ନଦେଲେ ନାହିଁ, ମୋ ସ୍ୱାମୀକୁ ତ ଫେରେଇ ଦିଅ ପ୍ରଭୁ। ଆଉ ଘରେ ପହଞ୍ଚି ରଘୁ ଯାହା ସବୁ ଦୁର୍ଘଟଣା ହେଇଥିଲା ସବୁ ସୀତାଙ୍କୁ କହିଲେ। ତାପରେ କହିଲେ, ଦେଖ, ଏଇ ସାଧୁ ବାବା ଜଣଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ଫେରି ପାଇଛି। ଏଇ ସାଧୁ ବାବା ନଥିଲେ ମୋର ଯେ ଆଜି କ'ଣ ହୋଇଥାନ୍ତା। ଏସବୁ କହି ସାଧୁ ବାବାଙ୍କୁ ବସିବା ପାଇଁ ଖଣ୍ଡିଏ ଛିଣ୍ଡା ଆସନଟିଏ ଦେଲେ ଆଉ ବସିବା ପାଇଁ କହିଲେ। ବାହାରେ ତ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ସାଧୁ ବାବାଙ୍କୁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ରହିବା ପାଇଁ ବାଧ୍ୟ କଲେ। ସାଧୁ ବାବା ଜଣକ ତାଙ୍କ ଗରିବ କୁଡ଼ିଆଟିକୁ ଭଲ ଭାବରେ ଦେଖିବାକୁ ଲାଗିଲେ ଆଉ ତାପରେ ପଚାରିଲେ, ତୁମ ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ ଏବଂ କେଉଁ ଭଗବାନଙ୍କୁ ତୁମେ ଅଧିକା ଭକ୍ତି କର? ସାଧୁ ବାବାଙ୍କ ମୁହଁରୁ କଥା ସରିନି, ରଘୁ କହିଲେ, ଆମେ ଦୁଇ ଜଣ ସେଇ କାଳିଆକୁ ପୂଜା କରି ଆସୁଛୁ ଦୀର୍ଘ ତ 10 ବର୍ଷ ଧରି। କାଳିଆ ନାଁରେ ଆମେ ଦୁଃଖେ ସୁଖେ ଚଳି ଆସୁଛୁ। ଆଉ ଆମର ତ ଗୋଟିଏ ଦୁଃଖ, ଭଗବାନ ଆମ କୋଳରେ ସନ୍ତାନଟିଏ ଦେଇନାହାନ୍ତି। ଏକଥା କହି ଦୁଇ ଜଣଙ୍କ ଆଖିରୁ ଧାର ଧାର ଲୁହ ବୋହି ଆସୁଥାଏ। ହେଲେ ତାପରେ ଆଖିରୁ ଲୁହ ପୋଛି ସାଧୁ ବାବାଙ୍କୁ କହିଲେ, ଆରେ, ଆମେ କଥା ହଉ ହଉ ବହୁତ ବିଳମ୍ବ ହୋଇଗଲାଣି, ଆପଣ କିଛି ଖାଇଛନ୍ତି କି ନାହିଁ? ସାଧୁ ବାବା ଜଣକ ହସିକି କହିଲେ, ମୁଁ ଯଦି କୁହେ କିଛି ଖାଇନି ବୋଲି, ତୁମେ କ'ଣ ମୋତେ ଖାଇବା ପାଇଁ ଦବ?
ଆଉ ରଘୁ ସେଠାରୁ ନିଜେ ଉଠି ଭାତ ହାଣ୍ଡି ଦେଖିବାକୁ ଗଲେ। ଆଉ ଦେଖିଲେ ହାଣ୍ଡିରେ ଖାଲି 2 ଦିନର ପଖାଳ ଅଛି, ଆଉ କିଛି ବି ନଥିଲା। ରଘୁ ଆସି ସାଧୁ ବାବାଙ୍କୁ ପଚାରିଲେ, ବାବା, ଖାଲି ହାଣ୍ଡିରେ ପଖାଳ ମୁଠିଏ ଅଛି, ଖାଇବେ? ବାବା ଜଣକ ହସିକି କହିଲେ, ଯାହା ବି ହଉ, କିଛି ତ ଖାଇବା ପାଇଁ ଅଛି, ଆଣ, ମୁଁ ସେ ପଖାଳ ମୁଠିଏ ଖାଇ ଚାଲିଯିବି। ରଘୁଙ୍କ ସ୍ତ୍ରୀ ପିଢ଼ା ପକାଇ ଲେମ୍ବୁ ଲଙ୍କା ସାଙ୍ଗରେ ବାସି ପଖାଳ ବାଢ଼ିଦେଲେ। ଆଉ ସାଧୁ ଜଣକ ତାକୁ ଆନନ୍ଦରେ ଖାଇଲେ। ଆଉ ଖାଇସାରି କହିଲେ, ଓହୋ, ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ଯାହା ହଉ ଭଗବାନଙ୍କ କୃପାରୁ ମୋତେ କିଛି ଖାଇବା ପାଇଁ ମିଳିଗଲା। ଆଉ କିଛି ସମୟ ପରେ ବାବା ଜଣକ କହିଲେ, ତୁମର ସବୁ ଦୁଃଖ ଦୂର ହୋଇଯିବ, ସେଇ କାଳିଆ ଉପରେ ଭରସା ରଖ, ସେ ସବୁ ଦୁଃଖ କଷ୍ଟରୁ ଉଦ୍ଧାର କରିବେ। ଆଉ କହିଲେ, ମୋ ପାଇଁ ଛୋଟ ତୁଳସୀ ମାଳ ତିଆରି କରିଦେବ, ମୁଁ ଜଗନ୍ନାଥଙ୍କୁ ବସରେ ପଠାଇବି। ସଙ୍ଗେ ସଙ୍ଗେ ଦୁଇ ଜଣ ଯାଇ ତୁଳସୀ ପତ୍ର ଆଣିକି ଆସିଲେ ଏବଂ ଆସିଲା ପରେ ସେଠାରେ ସେ ସାଧୁ ବାବା ଜଣକ ନଥିଲେ। ସେଠି ଥିଲା କେବଳ ଗୋଟିଏ ଜଗନ୍ନାଥଙ୍କର ଫଟୋ। ତାପରେ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ, ସାଧୁ ଜଣକ ଏତେ ବର୍ଷାରେ କୁଆଡ଼େ ଗଲେ? ଆଉ ରଘୁ କାନ୍ଦ କାନ୍ଦ ମୁହଁରେ ହସିକି କହିଲେ, ସୀତା, ଆଉ ସେ କେହି ନୁହେଁ, ସେ ଆମ ବଡ଼ ଠାକୁର। ସେ ନିଜେ ଆସି ଆମ ଗରିବ କୁଡ଼ିଆରେ ପଖାଳ ଖାଇଲେ। ଆମେ ଧନ୍ୟ ହୋଇଗଲେ, ଆମ ଘର ପବିତ୍ର ହୋଇଗଲା। ତାପରେ କିଛି ଦିନ ପରେ ସେଇ ଦୁଃଖିନୀ ମା କୋଳରେ ଗୋଟିଏ ସନ୍ତାନଟିଏ ଜନ୍ମ ନେଲା। ହଁ ବନ୍ଧୁମାନେ, ଭଗବାନ କେଉଁ ରୂପରେ କେତେବେଳେ ଦର୍ଶନ ଦେଇଦେବେ ତାହା କେହି ଜାଣିନାହାନ୍ତି। ଯେପରି ଗରିବ କୃଷକର ଭକ୍ତି ଦେଖି କଳା ଠାକୁର ନିଜେ ଆସି ଦର୍ଶନ ଦେଲେ, ଆପଣ ବି ଭକ୍ତି କରନ୍ତୁ, ଆପଣ ବି ପୂଜା କରନ୍ତୁ, ଭଗବାନ ଆପଣଙ୍କୁ ଗୁହାରି ଦିନେ ନା ଦିନେ ଶୁଣିବେ। ହଁ ବନ୍ଧୁମାନେ, ଯଦି ଜଗନ୍ନାଥଙ୍କ କାହାଣୀଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଭଗବାନଙ୍କ କାହାଣୀ ସର୍ବପ୍ରଥମେ ଦେଖିପାରିବେ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।